ଚାଇନାରେ ଭାଇରାଲ ହୋଇଛି କରୋନା ଭାଇରସ। ନିଜ ଦେଶ ପରେ ବାହାର ଦେଶକୁ ବି ମାଡ଼ି ବସିଲାଣି। ଅଷ୍ଟ୍ରେଲିଆ, ଜାପାନ, ବ୍ରାଜିଲ ସମେତ ଏବେ ସାରା ପୃଥିବୀକୁ ମାଡ଼ି ବସିବାର ଆଶଙ୍କା କରାଯାଉଛି। ତେଣୁ ଚାଇନାରେ କାର୍ଯ୍ୟରତ ସମସ୍ତ ଦେଶର ଲୋକମାନେ ଚାଇନା ଛାଡ଼ୁଥିବାର ଦେଖାଯାଉଛି। ଏମିତି ଏକ ଘଟଣା ଆମ ଓଡ଼ିଶାର ପୁରୀ ଜିଲ୍ଲା କାକଟପୁର ବ୍ଲକର କୁଣ୍ଢେଇ ପଞ୍ଚାୟତ ବାଲିସାହିରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ସୁରେନ୍ଦ୍ରନାଥ ନାୟକଙ୍କ ପୁଅ ସମ୍ବିତ ନାୟକ ଚାଇନାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। କରୋନା ଭାଇରସ ଭାଇରାଲ ହେବାରୁ ଗତ 24 ତାରିଖରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଗତ 26 ତାରିଖରେ ପୁଣି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। 29 ତାରିଖ ବାଙ୍ଗୁରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଥଣ୍ଡା ଔଷଧ ଦେବାର ଦେଖିବାକୁ ମିଳିଛି। କିନ୍ତୁ ଉକ୍ତ ବିପଜ୍ଜନକ ଭାଇରସ ପାଇଁ ରବୀନ୍ଦ୍ରଙ୍କ ପରିବାର ବଡ଼ ଚିନ୍ତିତ ଅବସ୍ଥାରେ ରହିଛି। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହିତ ବିନୋଦ ସେଠୀ, ଆଧାର ନ୍ୟୁଜ୍।